ଆଉ ମାତ୍ର କିଛି ମିନିଟ୍ର ହିଁ ଅପେକ୍ଷା ରହିଲା, ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ଯେ କେଉଁଠି କିଏ ଗଢ଼ିବ ସହର ସରକାର ବା କେଉଁ ପ୍ରାର୍ଥୀ କେଉଁଠି ବାଜିମାତ କରିବେ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବେ ଜାରି ରହିଛି। ତ ତିନି ମହାନଗର ନିଗମ ଓ 105 ପୌରାଞ୍ଚଳରେ କିଏ ମାରିବେ ବାଜି, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। କିଏ ହାତେଇବ ଭୁବନେଶ୍ୱର ଓ କଟକର ମେୟର ପଦବୀ, ତା ସହିତ ବ୍ରହ୍ମପୁରର ବା ବ୍ରହ୍ମପୁର ମହାନଗର ନିଗମର, ଏନେଇ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ପ୍ରାର୍ଥୀଙ୍କର ହୃତ୍କମ୍ପନ ମଧ୍ୟ ବଢ଼ୁଛି। କିନ୍ତୁ ଆଉ କିଛି ସମୟ ପରେ ହିଁ ସହର କ'ଣ ଭୋଟ ଦେଇଛି, କ'ଣ ରାୟ ଦେଇଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ତ କଟକରେ ବର୍ତ୍ତମାନ କିଭଳି କ'ଣ ଚାଲିଛି କାଉଣ୍ଟିଂ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯଦି କଟକର ଆମେ ପୂର୍ବଥରର ଡେଟାକୁ ଦେଖିବା, ତାହେଲେ ଇଏ ବିଜେଡ଼ିର ଗଡ଼, ବିଜେଡ଼ି ହିଁ ଏଠି ଓପନିଂ ବ୍ୟାଟର ବୋଲି କୁହାଯାଇପାରିବ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଖାସ କରି କଟକରେ ଚର୍ଚ୍ଚା କ'ଣ ହେଉଛି, କିଏ ହାତେଇବ ମେୟର ପଦବୀ ଏବଂ ଏଠି କେଉଁ ଦଳର ଦବଦବା ରହିବ? ଏବଂ କଡ଼ା ଫାଇଟ୍ ଆମେ କଟକରେ ଦେଖିଥିଲୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ। କିନ୍ତୁ ପ୍ରଥମେ କୁହନ୍ତୁ, କାଉଣ୍ଟିଂ କେମିତି ଚାଲିଛି ଏବଂ ତାପରେ ଟକ୍କର କେମିତି ଥିଲା, ଚର୍ଚ୍ଚା କ'ଣ ହେଉଛି, କାହା ସପକ୍ଷରେ ହାୱା ଯାଇପାରେ?
ପୂଜା, ଦେଖନ୍ତୁ, ବର୍ତ୍ତମାନ କାଉଣ୍ଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ରହିଛି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଯେଉଁଠି କାଉଣ୍ଟିଂ ସେଣ୍ଟର ରହିଛି, କାଉଣ୍ଟିଂ ସେଣ୍ଟର ଭିତରକୁ ଯେଉଁମାନେ ଏଜେଣ୍ଟ ମାନେ ଯାଉଛନ୍ତି ତାଙ୍କୁ କଡ଼ା ଯାଞ୍ଚ କରାଯାଉଛି ଏବଂ ଏହାପରେ ଭିତରକୁ ଛଡ଼ାଯାଉଛି। ଏବଂ ଆପଣ ବାକି ଯେଉଁ କଥା କହୁଥିଲେ କି କଟକରେ ଚର୍ଚ୍ଚା, ତ ନିଶ୍ଚିତ ଭାବେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ତିନି ପ୍ରମୁଖ ଯଦି ରାଜନୈତିକ ଦଳ ଦେଖିବା, ବିଜେଡି, ବିଜେପି, କଂଗ୍ରେସ, ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ବିଶେଷ କରି କଂଗ୍ରେସ କଡ଼ା ଟକ୍କର ଦେଉଛି, ଏ କଥା ଆଲୋଚନା ହେଉଛି। ଏବଂ 2014ର ରେଜଲ୍ଟ ଯଦି ଦେଖିବା, ବିଜେଡି 36ଟି ସିଟ୍ ଜିତିଥିଲା, ବିଜେପି 4ଟି ସିଟ୍ ଜିତିଥିଲା, କଂଗ୍ରେସ 9ଟି ସିଟ୍ ଜିତିଥିଲା ଏବଂ ଇଣ୍ଡିପେଣ୍ଡେଣ୍ଟ 10ଟି ସିଟ୍ ଜିତିଥିଲା। ଏବଂ ଚଳିତ ଥର ଯଦି ଦେଖିବା, ନିଶ୍ଚିତ ଭାବେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ବିଶେଷ କରି କଂଗ୍ରେସ କଡ଼ା ଟକ୍କର ବା ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ଏକଥା ମଧ୍ୟ ଆଲୋଚନା ହେଉଛି। ତେବେ ଫଳାଫଳ ପରେ ହିଁ ଜଣାପଡ଼ିବ, ଯେତେବେଳେ ଟ୍ରେଣ୍ଡ ଆସିବ ଏବଂ ଯାହା ପୂର୍ବାନୁମାନ କରାଯାଉଛି କି ବିଜେଡି ନିର୍ବାଚନରେ ଯଦି ଦେଖିବା ଅଧିକ ସିଟ୍ ହାତେଇବ ବୋଲି ଯାହା ନଜର ସାମ୍ନାକୁ ଆସୁଛି ବା ଯାହା ଟ୍ରେଣ୍ଡ ଆସିବ ଆଉ କିଛି ପରେ ତାହା ତ ସ୍ପଷ୍ଟ ହୋଇଯିବ। କିନ୍ତୁ ତିନି ପ୍ରମୁଖ ଦଳ ସେମାନେ ଆଶା କରିଛନ୍ତି କି ଭଲ ରେଜଲ୍ଟ କରିବେ। ଏବଂ ବିଶେଷ କରି ଯଦି ଦେଖିବା ମେୟର ସିଟ୍, ଯେହେତୁ ଚଳିତ ଥର ଡାଇରେକ୍ଟ ନିର୍ବାଚନ ହେଉଛି ଏବଂ ମେୟର ଡାଇରେକ୍ଟ ନିର୍ବାଚନ ଯେହେତୁ ହେଉଛି, ସେଥିପାଇଁ ସମସ୍ତଙ୍କର ନଜର ରହିଛି ମେୟର ସିଟ୍ ଉପରେ, କ'ଣ ହେବ, କିଏ ହେବ କଟକର ମେୟର। ଏବଂ ଚଳିତ ଥର ଯଦି ଦେଖିବା, ଯେହେତୁ ଡାଇରେକ୍ଟ ଇଲେକ୍ସନ, ସେଥିପାଇଁ ଲୋକମାନେ ସିଧାସଳଖ ବା କଟକବାସୀମାନେ ସିଧାସଳଖ ନିର୍ବାଚିତ କରିବେ ମେୟର ପ୍ରାର୍ଥୀକି। ମୁଁ କାଉଣ୍ଟିଂ ସେଣ୍ଟରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଜେଣ୍ଟମାନେ ବସି ସାରିଛନ୍ତି। କାଉଣ୍ଟିଂ କେଉଁଭଳି ଭାବେ କରାଯିବ ସେ ନେଇ ପୁରା ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ ଏବଂ ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ ଆସିଛନ୍ତି ସେମାନେ ମଧ୍ୟ ବସି ସାରିଛନ୍ତି ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ, କେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆରେଞ୍ଜମେଣ୍ଟ କରାଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ କଟକରେ ଯଦି ଦେଖିବା, 4,50,759 ଭୋଟର ଆଜି ସେମାନଙ୍କର ନେତା ବାଛିବେ ଏବଂ ପ୍ରତି ୱାର୍ଡର ଯେଉଁ କର୍ପୋରେଟର ମାନଙ୍କୁ ବାଛିବେ ଏବଂ ଏହା ସହିତ ମେୟରକୁ ବାଛିବେ। ତେବେ ମେୟର ସିଟ୍କୁ ନେଇ ଟଣା ଅଟରା ଚାଲିଛି ଏବଂ କିଏ କଟକର ମେୟର ହେବ ତାକୁ ନେଇକି ପୁରା ରାଜନୈତିକ ଚର୍ଚ୍ଚା ଏବଂ ଯେତେବେଳେ ଟ୍ରେଣ୍ଡ ଆସିବ ସେତେବେଳେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ। ଯଦି
ଦେବାଶିଷ, ବିଧାନସଭା ନିର୍ବାଚନ ମଣ୍ଡଳ ଦୃଷ୍ଟିରେ ଦେଖିଲେ କଟକ ଚୌଦ୍ୱାର, କଟକ ବାରବାଟୀ, କଟକ ସଦର, ଏସବୁଥିରେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ହେଇଛି ଏଥରକ, ରାଜନୈତିକ ସମୀକରଣ କେଉଁ ଅଞ୍ଚଳରେ କାହାର ଦବଦବା ଆପଣ ଦେଖୁଛନ୍ତି? ଫାଇଟ୍ ଯେହେତୁ ଆପଣ କହୁଛନ୍ତି ତ୍ରିମୁଖୀ ହେଇଛି ବୋଲି, ତା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କଟକ ହିଁ ଗୋଟେ ଜାଗା ଏଥରକ ପୌର ନିର୍ବାଚନରେ, ଖାସ କରିକି ଯେଉଁ ତିନୋଟି ମହାନଗର ନିଗମ ଭିତରୁ କଟକରେ ତ୍ରିମୁଖୀ ଲଢ଼େଇ ହେଉଛି, ତିନି ଦଳ କେହି କାହାକୁ କମ୍ ନୁହନ୍ତି, ଫାଇଟ୍ ଜୋରଦାର ହେଉଛି, କ୍ୟାଣ୍ଡିଡେଟ୍ ଭଲ ଅଛନ୍ତି। ତ ଅଞ୍ଚଳୱାରୀ ଦେଖିଲେ ଯେଉଁ ତିନି ନିର୍ବାଚନ ମଣ୍ଡଳୀ କଥା ମୁଁ ପଚାରିଲି, କେଉଁ ଅଞ୍ଚଳରେ କେଉଁ ଦଳର କ'ଣ ଦବଦବା ଅଛି, କ'ଣ ଫିଡ଼ବ୍ୟାକ୍ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, କଟକରେ ଯଦି ଦେଖିବା 2019 ନିର୍ବାଚନ କଥା, 2019 ନିର୍ବାଚନରେ ବାରବାଟୀ କଟକରୁ ବିଧାୟକ ଭାବେ ବିଜେଡ଼ିର ନେତା ଥିଲେ ଦେବାଶିଷ ସାମନ୍ତରାୟ, ସେ ପରାସ୍ତ ହୋଇଥିଲେ। ଏବଂ ଏହାପରେ ଯାହା ଆକଳନ କରାଯାଉଛି, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଜବରଦସ୍ତ ଫାଇଟ୍ ଦେଇଛି କଂଗ୍ରେସ ଏବଂ କଂଗ୍ରେସ ସେଠି ମଧ୍ୟ କିଛି ସିଟ୍ ଅଧିକାର କରିବ ବା ସେଠି କିଛି ସିଟ୍ ହାସଲ କରିବ ବୋଲି ଯାହା ଆକଳନ କରାଯାଉଛି। ଅନ୍ୟପଟେ ପୁରା ଯଦି ଦେଖିବେ ଦୁଇ, କାହିଁକିନା କଟକରେ ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇକି ମେୟର ସିଟ୍ ଯେଉଁ ରହିଛି, ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟର ଅଛନ୍ତି, ବିଶେଷ କରି କଟକ ଚୌଦ୍ୱାର, ବାରବାଟୀ କଟକ ଏବଂ କଟକ ସଦର। ଏବଂ ଯେଉଁ 59ଟି ୱାର୍ଡ଼ ରହିଛି, 59ଟି ୱାର୍ଡ଼ର ଭୋଟର 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଯେଉଁମାନେ ରହିଛନ୍ତି, 50,000, 4,50,759 ଜଣ ଭୋଟର ଭୋଟ ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କଂଗ୍ରେସ ଗୋଟିଏ କଡ଼ା ଫାଇଟ୍ ଦେଇଛି ନିର୍ବାଚନ ପୂର୍ବରୁ ହିଁ। ଯେତେବେଳେ ନିର୍ବାଚନ ହେଲା ତାକୁ ଆକଳନ କରାଯାଉଥିଲା ଏବଂ ଯାହା ପୂର୍ବାନୁମାନ କରାଯାଉଛି, ତିନି ଦଳ ଯଦିଓ କଡ଼ା ଫାଇଟ୍ ଦେଉଛନ୍ତି, କିନ୍ତୁ ନିଶ୍ଚିତ ଭାବେ ବିଜେପି ଠାରୁ କେଉଁଠି ନା କେଉଁଠି ଆଗରେ ରହିଛି କଂଗ୍ରେସ। ଏବଂ ଏ କଥା ମଧ୍ୟ ବିଜେପି ଅନୁଭବ, ଯଦି ଦେଖିବା ବିଜେଡି ମଧ୍ୟ ଅନୁଭବ କରିଛି ଏବଂ ଜବରଦସ୍ତ ଫାଇଟ୍ ହେବ ବୋଲି ଯାହା ଜଣାପଡ଼ୁଛି। ତେବେ ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହୋଇଯିବ ବା ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, ସେତେବେଳେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ କାଉଣ୍ଟିଂ ଆରମ୍ଭ ହେଲେ ହିଁ ପ୍ରଥମ ପର୍ଯ୍ୟାୟ କାଉଣ୍ଟିଂରୁ ଜଣାପଡ଼ିବ ଟ୍ରେଣ୍ଡ କ'ଣ ରହୁଛି ଏବଂ ଏଇ ଯେଉଁ ଫାଇଟ୍ କଥା କୁହାଯାଉଛି ତା ପ୍ରକୃତରେ କୋଉଭଳି ଭାବେ ଜନାଦେଶ ଆସିଛି ସେ ଅନୁଯାୟୀ ତା ସ୍ପଷ୍ଟ ହେବ।
ରାଧାମାଧବ।
ଅଶେଷ ଧନ୍ୟବାଦ।